ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍, ଜଣେ ମୋଟିଭେସନାଲ ସ୍ପିକର, ଜଣେ ଏଜୁକେସନାଲ କୋଚ୍ ଏବଂ ଜଣେ କ୍ୟାରିୟର ଗାଇଡର ଭାବରେ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ସମସ୍ତ ଦର୍ଶକ ବନ୍ଧୁ, ମୋର ସମସ୍ତ ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ, ଏ ସମସ୍ତ ଯୁବପିଢ଼ିମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ମାଧ୍ୟମରେ ମୁଁ ଜଣାଉଛି, ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜଣାଉଛି ରାଇଜ୍ ୱିଥ୍ କମଳେନ୍ଦୁ ଚ୍ୟାନେଲ ତରଫରୁ ସ୍ୱାଗତ। ତେବେ ପିଲାମାନେ, ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି, ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଶେଷ ଯାଏ। ଭିଡ଼ିଓର ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ତଥ୍ୟ ଦେଇଛି, ଯାହା ଆପଣଙ୍କ କ୍ୟାରିୟର ଗଢ଼ିବାରେ ହେଲ୍ପଫୁଲ୍ ହେବ। ତେବେ ପିଲାମାନେ, ଏ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥାକୁ ଏଠି ଅବତାରଣା କରିବା ପାଇଁ ବା ଉପସ୍ଥାପନ କରିବା ପାଇଁ ବାଧ୍ୟ ହେଉଛି। ଆଉ ଯଦି ସେଇଟା ନ କହୁଛି, ତାହେଲେ ଭିଡ଼ିଓର ରହସ୍ୟକୁ ଆପଣମାନେ ବୁଝିପାରିବେ ନାହିଁ। କଥାଟା ଏମିତି କି ମୋର ଜଣେ ଷ୍ଟୁଡେଣ୍ଟ ଯିଏ ବିଏସ୍ସି କରୁଥିଲା, ସେ ବିଏସ୍ସିରେ PCM stream ରଖିଥିଲା ଏବଂ ସେ ମୋତେ ଥରେ ମେସେଜ୍ କଲା, "ସାର୍, ମୁଁ ପିସିଏମ୍ର ଷ୍ଟୁଡେଣ୍ଟ ଅଟେ, ମୁଁ CUET ପାଇଁ ପ୍ରସ୍ତୁତ ହେଉଛି, ପ୍ରିପେୟାର ହେଉଛି, କିନ୍ତୁ ମୋର ଇଂରାଜୀ ଏବଂ ସାଇକୋଲୋଜି ମୋର ଫେଭରାଇଟ୍ ସବଜେକ୍ଟ। ଆଉ ସାର୍, ମୁଁ ସୋସାଇଟିରେ ଯେଉଁ ଡିମାଣ୍ଡ ବର୍ତ୍ତମାନ ଅଛି ବିଟେକ୍, ବିଟେକ୍ରେ ମଧ୍ୟ ଭଲ ଡିମାଣ୍ଡ ଥିବାରୁ ମୁଁ ବିଟେକ୍ କରିବା ପାଇଁ ଚାହୁଁଛି।" ତ ପିଲାଟି ପଢ଼ୁଛି PCM, interest ତାର ହେଉଛି ଇଂରାଜୀ ଏବଂ ସାଇକୋଲୋଜି, ପ୍ରସ୍ତୁତ ହେଉଛି CUET ପାଇଁ ଏବଂ ଡିମାଣ୍ଡ ହେଉଛି ଯେହେତୁ ବିଟେକ୍, ତା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛି। ତ ପିଲାଟି କହିଲା, "ସାର୍, ମୁଁ କ'ଣ କରିବି ଏଥିରେ କନଫ୍ୟୁଜ୍ ଅଛି, ମୋତେ ଟିକେ ଉପଯୁକ୍ତ ଆଡ଼ଭାଇସ୍ କରନ୍ତୁ, ଗାଇଡେନ୍ସ ଦିଅନ୍ତୁ ମୋତେ।" ପିଲାଟି ଯେତେବେଳେ କଥା କହିଲା, ମୁଁ ଟିକେ ମନେ ମନେ ଚିନ୍ତା କଲି ଏବଂ ହସିଲି ଯେ ଆଜିର ସୋସାଇଟିରେ କେବଳ ସେଇ ପିଲା କଥାର ନୁହେଁ, ହଜାର ହଜାର ଷ୍ଟୁଡେଣ୍ଟ, ଯୁବପିଢ଼ିମାନେ ଏଇଭଳି କନଫ୍ୟୁଜନ୍ ଭିତରେ ଅଛନ୍ତି। ସେମାନେ କ'ଣ କରିବା ଉଚିତ ତାଙ୍କ ପାଇଁ? ମୁଁ ଏଇଟା କରିବି ଯେଉଁଥିରେ ମୋର ଇଣ୍ଟରେଷ୍ଟ ଅଛି, ନା ସେଇଟା କରିବି ଯେଉଁଥିରେ ମୋର ଗାର୍ଡ଼ିଆନ୍, ମୋ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି, ନା ସେଇଟା କରିବି ଯେଉଁଟା ସୋସାଇଟିରେ ଡିମାଣ୍ଡ ଅଛି? ଏଇଭଳି ଗୋଟେ କନଫ୍ୟୁଜନ୍ ଭିତରେ ସେମାନଙ୍କର ଜୀବନଟା ଅତ୍ୟନ୍ତ ମର୍ମାହତ ହୋଇପଡ଼ୁଛନ୍ତି ସେମାନେ। ତେବେ କନଫ୍ୟୁଜନ୍ କ'ଣ ପାଇଁ? ଏ କନଫ୍ୟୁଜନ୍ ପଛରେ ରହିଛି ଗୋଟେ ବଡ଼ ଗୁପ୍ତ ରହସ୍ୟ, ଯାହା ହେଉଛି ପିଲାମାନଙ୍କୁ ମିସଗାଇଡ୍ କରିଦିଆଯାଉଛି, ଉପଯୁକ୍ତ ଗାଇଡେନ୍ସ ଦିଆଯାଉନାହିଁ। ହଁ, ଗାଇଡେନ୍ସ ଦିଆଯାଉନାହିଁ, ଦିଆ ପାଇନାହିଁ ପିଲାଟି, ଠିକ୍ ଅଛି, କିନ୍ତୁ ତାକୁ ଯେଉଁ ମିସଗାଇଡ୍ କରିଦିଆଯାଉଛି, ଯେଉଁ ଫଳରେ ପିଲାଟି ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ପଥରେ ଯାଇପାରୁନାହିଁ, ଉପଯୁକ୍ତ ଡ୍ରିମ୍କୁ ଫୁଲଫିଲ୍ କରିପାରୁନାହିଁ। ତେବେ ଏଇ ମିସଗାଇଡେନ୍ସ କ'ଣ ପାଇଁ? ଏ ମିସଗାଇଡ୍ କାରଣରୁ ତା ଜୀବନଟି ସମ୍ପୂର୍ଣ୍ଣ ମାଟି ହେଇଯାଉଛି। ତ ମିସଗାଇଡେନ୍ସ ହେଉଛି ଏଇ ପାଇଁ ଯେ ପିଲାଟି ଯେତେବେଳେ ପାଠ ପଢ଼ୁଛି, ତାର ଗାର୍ଡ଼ିଆନ୍ ମାନେ ତାକୁ ଆଗ କହିଦେଉଛନ୍ତି ବା ଅନ୍ୟ ସମସ୍ତ ସାଙ୍ଗସାଥିମାନେ କହିଦେଉଛନ୍ତି, ବନ୍ଧୁ, ପ୍ରିୟା ପ୍ରୀତିଜନ ସମସ୍ତେ କହିଦେଉଛନ୍ତି, ସାଇନ୍ସ ପଢ଼ୁଛି, ଡାକ୍ତରୀ ହେବ, ସେ IIT କରିବ, ଇଞ୍ଜିନିୟର ହେବ ବା ଅନ୍ୟ କୌଣସି ସାଇନ୍ସ ଲେବୁଲର ପାଠ ପଢ଼ିବ, ତାକୁ ଦେଖେଇ ଦିଆଯାଉଛି। ଆଉ ସେତିକି ବେଳେ ଯିଏ ଆର୍ଟ୍ସ ପଢ଼ୁଛି, ବିଏ କରୁଛି, ବିଏ କରିଥିବା ପିଲାଟି ଯେମିତି ସୋସାଇଟି ଗୋଟେ ବଡ଼ ପାପ କରିଦେଇଛି, ବିଏ ପଢ଼ୁଛି ନା, ତେଣୁ ସମସ୍ତେ ତାକୁ ଟାହି ଟାପରା କରନ୍ତି, ଉପହାସ କରନ୍ତି, ବିଏ ପଢ଼ୁଛି, କିଛି କରିପାରିବୁ ନାହିଁ, ଜୀବନଟା ତୋର ମାଟି ହେଇଗଲା, ବେକାର ହେଇଗଲୁ, ଏଭଳି କେତେ କଥା କହନ୍ତି, ପିଲାଟିକୁ ସମ୍ପୂର୍ଣ୍ଣ ଡିମୋଟିଭେଟ୍ କରିଦିଅନ୍ତି। କିନ୍ତୁ ବନ୍ଧୁଗଣ, ଏଭଳି କେବେ କରିବା ଉଚିତ ନୁହଁ। ପ୍ରତି ପାଠ ପଢ଼ିଥିବା ପିଲା ପାଇଁ ନିଶ୍ଚିତ କିଛି ନା କିଛି କ୍ୟାରିୟର ରହିଛି। କ୍ୟାରିୟର କହିଲେ କେବଳ ଟଙ୍କା ରୋଜଗାର କରିବା ନୁହଁ। କ୍ୟାରିୟର କରିଲେ କେବଳ ଟଙ୍କା ରୋଜଗାର କରିବା ନୁହଁ। ମନେ ରଖନ୍ତୁ ସମସ୍ତ ଯୁବପିଢ଼ି, କ୍ୟାରିୟର ମାନେ ଭିନ୍ନ କଥା ରହିଛି। କ୍ୟାରିୟର ମାନେ କ'ଣ ଆଜି ଜାଣିବା। ପ୍ରକୃତରେ କ୍ୟାରିୟର ଅର୍ଥ କ'ଣ, କ୍ୟାରିୟର କିପରି ଆମେ ପ୍ଲାନିଂ କରିବା କ୍ୟାରିୟର ଗଢ଼ିବା ପାଇଁ। ଯେତେବେଳେ ସେ ପିଲାଟି, ତା ପୂର୍ବରୁ ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି, ପିଲାଟି ଯେତେବେଳେ ମୋତେ ଏ କଥାଟି କହିଥିଲା, ମୁଁ ସେତେବେଳେ ସେ ପିଲାକୁ ପଚାରିଲି ଯେ ତମେ କୁହ, ତମେ 10 ବର୍ଷ ପରେ କ'ଣ ହେବାକୁ ଚାହଁ, କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛ ନିଜକୁ? ଜଣେ ଅଫିସର କର୍ମଚାରୀ ଭାବରେ, ଅଫିସର ଭାବରେ, ନା ଜଣେ ଡାକ୍ତର ଭାବରେ, ନା ଜଣେ ଶିକ୍ଷକ ଭାବରେ, କ'ଣ ହେବା ପାଇଁ ଚାହୁଁଛ? ସେତେବେଳେ ସେ ପିଲାଟି ଯେଉଁ ଉତ୍ତର ଦେଇଥିଲା, ସେଇ ଉତ୍ତରକୁ ନେଇ ଆଜିର ଭିଡ଼ିଓ ଯେ କ୍ୟାରିୟର କ'ଣ, କ୍ୟାରିୟରର ରହସ୍ୟ କ'ଣ, କ୍ୟାରିୟର ପାଇଁ କ'ଣ ପ୍ଲାନିଂ କରିବା ଉଚିତ ଏବଂ ଆମ ଜୀବନରେ ଯେ କ୍ୟାରିୟର ଗଢ଼ିବା ତା ପାଇଁ କ'ଣ କ'ଣ ନିହାତି ଉପଯୁକ୍ତ ଆବଶ୍ୟକ ପଏଣ୍ଟ ଗୁଡ଼ାକ ରହିଛି, ତାକୁ ନଜର ରଖିବା ଦରକାର। ସେ କଥାକୁ ନେଇ ଆଜିର ଭିଡ଼ିଓ, କ୍ୟାରିୟର କ'ଣ ବା କ୍ୟାରିୟର ଗଢ଼ିବା କିପରି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ କ୍ୟାରିୟର ଗଢ଼ିବା କ୍ଷେତ୍ରରେ। ଏବଂ ଏ ମନେ ରଖନ୍ତୁ, ମୁଁ ଶେଷରେ ଖାଲି ଏତିକି କହିଦେଉଛି, କ୍ୟାରିୟର ଗାଇଡେନ୍ସର ଇଏ ହେଉଛି ଗୋଟେ ସିରିଜ୍ ଭିଡ଼ିଓ। ଏଇଟା ହେଉଛି ପ୍ରଥମ ଭିଡ଼ିଓ। ଏହାର 5-6 ପ୍ରକାର କ୍ୟାରିୟରକୁ ନେଇକି ମୁଁ ଆସିବି। ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ୟାରିୟର ସିରିଜ୍ ଚାଲିବ। ସମସ୍ତେ ସବୁ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ବହୁତ କିଛି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଆଜିର ଭିଡ଼ିଓରେ ଶେଷରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି, ଯାହା ଆପଣଙ୍କୁ କ୍ୟାରିୟରକୁ ଗଢ଼ିବା କ୍ଷେତ୍ରରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପିଲାମାନେ, ଦେଖିବା କ୍ୟାରିୟର କ'ଣ, କ୍ୟାରିୟର ପ୍ଲାନିଂର ଆବଶ୍ୟକତା କାହିଁକି ରହିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ଜଣାଇବେ ଆପଣ କେଉଁ କ୍ୟାରିୟରକୁ ପସନ୍ଦ କରନ୍ତି।
ଚାଲନ୍ତୁ ଜାଣିବା ଏବେ କ୍ୟାରିୟର କ'ଣ ଏବଂ ସଠିକ୍ କ୍ୟାରିୟର ବାଛିବେ କିପରି। କ୍ୟାରିୟର କହିଲେ ଅନେକ ପିଲା ଭାବନ୍ତି କ୍ୟାରିୟର ମାନେ କେବଳ ଚାକିରି। କିନ୍ତୁ ପ୍ରକୃତରେ କ୍ୟାରିୟର କହିଲେ କେବଳ ଚାକିରି ନୁହଁ। କ୍ୟାରିୟର ହେଉଛି ଆପଣଙ୍କ ଜୀବନର ଏକ ଦୀର୍ଘମିଆଦୀ ଯାତ୍ରା, ଯାହା ଆପଣଙ୍କର ଆଗ୍ରହ, ଆପଣଙ୍କର ଦକ୍ଷତା, ଆପଣଙ୍କର ଲକ୍ଷ୍ୟ ଏବଂ ଆପଣଙ୍କର ଶିକ୍ଷା, ତାକୁ ନେଇ ଗଢ଼ା ହୋଇଥିବା ଏକ ଦୀର୍ଘ ପଥ। ତେଣୁ କ୍ୟାରିୟର ସେଥିପାଇଁ କେତୋଟି ଉଦାହରଣ ଯଦି ନେବି, ତେବେ ମୋର ଇଣ୍ଟରେଷ୍ଟ ଅଛି, ମୋର ଆଗ୍ରହ ଅଛି ସେବା କରିବା ପାଇଁ, ତେବେ ମୁଁ ଡାକ୍ତର ହେବା ଉଚିତ। ମୋର ଆଗ୍ରହ ଅଛି, ମୋର ମ୍ୟାଥମେଟିକ୍ସରେ ଭଲ ପାଠ ହେଉଛି, ମୋର ମ୍ୟାଥମେଟିକ୍ସ ଭଲ ହୁଏ, ମୋର ଇଞ୍ଜିନିୟରିଂ ହେବା ଉଚିତ। ମୁଁ ପାଠ ପଢ଼ିବାକୁ ଭଲ ପାଏ, ପିଲାମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ, ମୁଁ ଜଣେ ଭଲ ଶିକ୍ଷକ ହୋଇପାରିବି। ଏଇଭଳି ଭାବରେ ଆମେ ଯଦି ମୋର ଇଣ୍ଟରେଷ୍ଟ, ମୋର ଆଗ୍ରହ ସହିତ ମୋର ଦକ୍ଷତାକୁ ମୁଁ ଯଦି ଚିହ୍ନି ପାରିବି, ନିଶ୍ଚିତ ଗୋଟେ ଭଲ କ୍ୟାରିୟର ଗଢ଼ିପାରିବି। ତେଣୁ କ୍ୟାରିୟର ମାନେ ଅର୍ଥାତ୍ ବୁଝି ରଖନ୍ତୁ ପିଲାମାନେ, କ୍ୟାରିୟର ମାନେ ନିଜ ପ୍ରତିଭାକୁ ଠିକ୍ ଭାବରେ ବ୍ୟବହାର କରିପାରିବା, ତାର ଅର୍ଥ ହେଉଛି କ୍ୟାରିୟର। କ୍ୟାରିୟର ମାନେ କେବଳ ଚାକିରି ନୁହଁ, କେବଳ ରୋଜଗାର କରିବା, ଅର୍ଥ ରୋଜଗାର କରିବା ନୁହଁ। ଏବେ ଦେଖିବା 2 ନମ୍ବରରେ, କ୍ୟାରିୟର ପ୍ଲାନିଂର ଜରୁରୀ କାହିଁକି? ତେବେ କ୍ୟାରିୟର କରିବା ପୂର୍ବରୁ ପ୍ଲାନିଂ କରିବା ଜରୁରୀ କାହିଁକି? ପ୍ରତ୍ୟେକ ଜିନିଷ ମନେ ରଖିଛେ ଆମେ ପିଲାମାନେ ଯେ ପ୍ରତ୍ୟେକ ଜିନିଷର ପ୍ଲାନିଂ ହେଉଛି ସକ୍ସେସର 50% ଆମକୁ ସକ୍ସେସ୍ କରିଦେଇଥାଏ ବା କାମର ଆମ ଲକ୍ଷ୍ୟର ସକ୍ସେସ୍ 50% ଆମକୁ ସକ୍ସେସ୍ କରିଦେଇଥାଏ ଆମର ପ୍ଲାନିଂ। ଆମର ପ୍ଲାନିଂ ହିଁ ଆମକୁ 50% ସକ୍ସେସ୍ ଆଣିଦେଇଥାଏ। ଯଦି ସଠିକ୍ ପ୍ଲାନିଂ କରାଯାଇଥିବ, ପ୍ରତ୍ୟେକ କାମ ଆମକୁ ସକ୍ସେସ୍ ହେବାରେ କେହି ଅଟକେଇ ପାରେ ନାହିଁ। ତୁମେ ଦେଖ, ଘରେ ଯଦି କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେଉଛି, ପୂଜା ହେଉଛି, ଯାହା ହେଉଛି, ତା ପୂର୍ବରୁ ଆମେ ପ୍ଲାନ୍ କରିଥାଉ, କେମିତି କରିବା, କାହାକୁ ଡାକିବା, କେତେ ଟଙ୍କା ଖର୍ଚ୍ଚ କରିବା, କେଉଁଠୁ ଆଣିବା, କ'ଣ ଆଣିବା, ତାର ଗୋଟେ ପ୍ଲାନ୍ ହେଇଥାଏ। ସେଇଭଳି ଆମେ ଆମ ଜୀବନର ଭବିଷ୍ୟତକୁ ଗଢ଼ିବା ପାଇଁ ସଠିକ୍ ଭାବରେ ଗୋଟେ ଯଦି ପ୍ଲାନିଂ ନ କରିବା, ତେବେ ନିଶ୍ଚୟ ଆମେ ସଫଳତାରେ ପହଞ୍ଚି ପାରିବା ନାହିଁ, ଆମେ କ୍ୟାରିୟର ଗଢ଼ିପାରିବା ନାହିଁ। ତେବେ ଆଜିର ଦୁନିଆ ବହୁତ କମ୍ପିଟିଟିଭର ଦୁନିଆ। ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ ବଢ଼ିଗଲାଣି। ଆଗରୁ କମ୍ପିଟିସନ୍ ନଥିଲା, ଥିଲା କିନ୍ତୁ କମ୍ ଥିଲା। କିଭଳି ନା ଜଣେ ଡାକ୍ତରୀ ସାଇନ୍ସ ପଢ଼ିଲା, ଡାକ୍ତର ହେଇଯାଉଥିଲା। ଯଦି ତାର ଭଲ କ୍ୟାରିୟର ଥିଲା, ସେଠି ଡାକ୍ତର କରିପାରୁଥିଲା। ଭଲ ନଲେଜ ଥିଲା, ଭଲ ପଇସା ଥିଲା ଘରେ, ତାହେଲେ ଡାକ୍ତର ହେଉଥିଲା। ବା ଜଣେ ଚାହିଁବ, ସେ ଆର୍ଟ୍ସ ପଢ଼ୁଥିଲା, ସେ ଟିଚର ହେଉଥିଲା। ଅଳ୍ପ କିଛି ଗୋଟେ ସୀମିତ ଅପସନ୍ ଥିଲା। କିନ୍ତୁ ଆଜିର ଦୁନିଆରେ ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ ଅଛି। ତୁମେ ଡାକ୍ତର ହେଇପାରିବ, ତୁମେ ଇଞ୍ଜିନିୟର ହେଇପାରିବ, ତୁମେ IIT ଯାଇପାରିବ, ତୁମେ ଟିଚର ହେଇପାରିବ, ତୁମେ ବ୍ୟାଙ୍କିଂରେ ଯାଇପାରିବ, ତୁମେ ଗୋଟେ ଫଟୋଗ୍ରାଫର ହେଇପାରିବ, ତୁମେ ରାଇଟର ହେଇପାରିବ, କଣ୍ଟେଣ୍ଟ ଲେଖିପାରିବ। କେତେ ପ୍ରକାର ଶତାଧିକ କ୍ୟାରିୟର ଅଛି। ତେଣୁ ପ୍ରତ୍ୟେକ କ୍ୟାରିୟରକୁ ପାଇବା ପାଇଁ ହେଲେ ଆମକୁ ସଠିକ୍ ପ୍ଲାନିଂର ଆବଶ୍ୟକତା ରହିଛି। ଯଦି ସଠିକ୍ ପ୍ଲାନିଂ ନ କରୁଛୁ, ତେବେ ସମୟ ଅଯଥାରେ ଖର୍ଚ୍ଚ ହେଇଯିବ, ଅଯଥାରେ ସମୟ ବ୍ୟୟ ହେଇଯିବ ଏବଂ ସମୟ ସହିତ ଅଯଥାରେ ଟଙ୍କା ମଧ୍ୟ ଖର୍ଚ୍ଚ କରିକି ଅଯଥାରେ ଟଙ୍କାର ଅପବ୍ୟବହାର ହେବ। ଆଉ ଟଙ୍କା ସମୟ ଯେତେବେଳେ ବ୍ୟବହାର ସରିଯିବ, ସମୟ ସରିଯିବ, ସେତେବେଳେ ଆମର ବୟସ ମଧ୍ୟ ଗଡ଼ି ଯାଇଥିବ ଆଉ ସେତେବେଳେ କେବଳ ଅନୁତାପ ହିଁ ଅନୁତାପ ଆଜ୍ଞା ପିଲାମାନେ। ତେଣୁ ସେଇ ସବୁ ତିନିଟି ଜିନିଷରୁ ମୁକ୍ତ ରହିବା ପାଇଁ ସଠିକ୍ କ୍ୟାରିୟର ବାଛନ୍ତୁ ଏବଂ ସମୟ ନଷ୍ଟ ହେବା ତ ଯାହା ତ ହେଉଛି ହେଉଛି, କ୍ୟାରିୟର ପ୍ଲାନିଂ ସଠିକ୍ ଭାବରେ ଯଦି ନ କରିବା, ତାହେଲେ ଏଇଭଳି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା। ତେଣୁ ସଠିକ୍ କ୍ୟାରିୟର ପ୍ଲାନିଂ କରିବା। 3 ନମ୍ବର ପଏଣ୍ଟ, ସାଧାରଣତଃ ଛାତ୍ରଛାତ୍ରୀମାନେ ଦ୍ୱାରା କରାଯାଉଥିବା ଯେଉଁ ଭୁଲ ଗୁଡ଼ିକ ଦେଖିବା। ପିଲାମାନେ କ'ଣ ଭୁଲ କରନ୍ତି କ୍ୟାରିୟରକୁ ବାଛିବା କ୍ଷେତ୍ରରେ? ପ୍ରଥମତଃ, କ୍ୟାରିୟରକୁ ବାଛିବା ପୂର୍ବରୁ ଆମେ ଆମର ଇଣ୍ଟରେଷ୍ଟ ଦିଗକୁ ଦେଖିବା ଦରକାର। ନୁହଁ କି ମୋ ସାଙ୍ଗ କ'ଣ କରୁଛି, ମୁଁ ତାକୁ ସେଇ କାମ କରିବି, ମୋ ବାପା କ'ଣ କରନ୍ତି, ମୁଁ ତାଙ୍କୁ ସେଇ କାମ କରିବି, ମୋ ଭାଇ କ'ଣ କରନ୍ତି, ମୁଁ ସେଇ କାମ କରିବି। ନାଇଁ, ମୋର କେଉଁଥିରେ ଇଣ୍ଟରେଷ୍ଟ ଅଛି। ମୋ ବାପା କହିବେ, ତୁ ଡାକ୍ତର ହ, ମୋର ଇଣ୍ଟରେଷ୍ଟ ଅଛି। ଦେଖିଥିବେ ନା ଆପଣ ଥ୍ରୀ ଇଡ଼ିୟଟ୍ସରେ କିଭଳି ସେ ଫଟୋଗ୍ରାଫର ହେବା ପାଇଁ ଚାହୁଁଛି, କିନ୍ତୁ ତା ବାପା କହୁଛି, ତୁ ଇଞ୍ଜିନିୟର ହ। କେଉଁଠି ପିଲାଟି ପହଞ୍ଚିବ? ନିଶ୍ଚିତ ସଫଳତାରେ ପହଞ୍ଚି ପାରିବ ନାହିଁ, ଡ୍ରିମ୍ ତାର ଫୁଲଫିଲ୍ ହେବ ନାହିଁ କି କ୍ୟାରିୟର ଗଢ଼ିପାରିବ ନାହିଁ। ତେଣୁ ପିଲାମାନେ, ଯେଉଁଠି ତୁମର ଇଣ୍ଟରେଷ୍ଟ ଅଛି, ସେଇ ଦିଗରେ ଦେଖ, ଆଗକୁ ଯାଅ ଏବଂ ତା ସହିତ ନିଜର ଦକ୍ଷତାକୁ ଦେଖ। ମୋର ଇଣ୍ଟରେଷ୍ଟ ଅଛି ଆର୍ମି ହେବା ପାଇଁ, କିନ୍ତୁ ମୋର ଦକ୍ଷତା ନାହିଁ, ମୋର ସେତିକି ଫିଟନେସ୍ ନାହିଁ, ଶାରୀରିକ ଗଠନ ସେତିକି ସୁସ୍ଥ ନୁହଁ, ମୁଁ କ'ଣ ହେଇପାରିବି କି? ତେଣୁ ଖାଲି ଇଣ୍ଟରେଷ୍ଟ ଦେଖିଦେଲା ହେବନି, ଷ୍ଟ୍ରେନ୍ଥ ମଧ୍ୟ ଦେଖିବା ଦରକାର ଅଛି, ଦକ୍ଷତା ଦେଖିବା ଦରକାର ଅଛି। ତା ପଛରେ ପୁଣି ରହିଲା କ'ଣ? 3 ନମ୍ବରରେ ୱିକନେସ୍। ମୋର କ'ଣ ଦୁର୍ବଳତା ଅଛି? ମୁଁ ଡାକ୍ତର ହେବା ପାଇଁ ଚାହୁଁଛି, ଭଲ ପାଠ ପଢ଼ୁଛି, ବଢ଼ିଆ ମାର୍କ ରଖୁଛି, କିନ୍ତୁ ଘରେ ସେତିକି ପଇସା ନାହିଁ ଯେ ମୋତେ ପଢ଼ାଇବା ପାଇଁ, ମେଡ଼ିକାଲ ପଢ଼ାଇବା ପାଇଁ। ତାହେଲେ ସେଇଟା ମୋର ଦୁର୍ବଳତା। କିନ୍ତୁ ଚିନ୍ତା କରିବା ଦରକାର, ଡାକ୍ତରମାନେ କେବଳ ଡାକ୍ତର ହେବା ନୁହଁ, ଡାକ୍ତରର ବିଭିନ୍ନ ଦିଗ ଅଛି।
ଡାକ୍ତର ବିଭିନ୍ନ ଦିଗ ଅଛି, ମୁଁ କେଉଁ ଦିଗରେ ଗୋଟେ ଯାଇ ଲାଗିପାରିବି। ତେଣୁ ଯଦି ମୋର ଇଣ୍ଟରେଷ୍ଟ ଅଛି ଡାକ୍ତରୀ ପାଇଁ, ଧୈର୍ଯ୍ୟ ସହିତ ଦୀର୍ଘମିଆଦୀ ସତ୍ର ପାଇଁ ବା ଦୀର୍ଘମିଆଦୀ ଗୋଟେ କାର୍ଯ୍ୟ ପାଇଁ ମୋତେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଦରକାର ଅଛି। ତେଣୁ ମୋର ୱିକନେସ୍, ମୋର ଷ୍ଟ୍ରେନ୍ଥ, ମୋର ଇଣ୍ଟରେଷ୍ଟ, ତା ସହିତ ମୋର ଲକ୍ଷ୍ୟ କ'ଣ, ସେ ଲକ୍ଷ୍ୟଟି 10 ବର୍ଷ ଭିତରେ ବା ମୁଁ କେତେ ଶୀଘ୍ର ତାକୁ ପୂରଣ କରିପାରିବି, ତାକୁ ମଧ୍ୟ ମୁଁ ଯଦି ବାଛି ନେବି, ତେବେ ନିଶ୍ଚୟ ମୁଁ କେବେ ଭୁଲ ହେବ ନାହିଁ ବା ମୋ କ୍ୟାରିୟର କେବେ ସଠିକ୍ ଦିଗରେ ମୁଁ ପହଞ୍ଚିବି, ସେ କ୍ୟାରିୟର କେବେ ଭୁଲ ହେବ ନାହିଁ। ସାଧାରଣତଃ ଛାତ୍ରଛାତ୍ରୀମାନେ ଏହି ଭୁଲ କରନ୍ତି, ନିଜର ଇଣ୍ଟରେଷ୍ଟକୁ ଦେଖନ୍ତି ନାହିଁ, ନିଜର ଷ୍ଟ୍ରେନ୍ଥକୁ ଦେଖନ୍ତି ନାହିଁ, ନିଜର ୱିକନେସ୍କୁ ଦେଖନ୍ତି ନାହିଁ, ନିଜର ଗୋଲକୁ ନ ଦେଖି ଅନ୍ୟମାନଙ୍କର ଗୋଲ ଅନୁସାରେ ଆଗକୁ ଆଗକୁ ଯାଆନ୍ତି। ସେ ଭୁଲ କରିବା ନାହିଁ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଆଜି ସଠିକ୍ ଭାବରେ କ୍ୟାରିୟରର ଗାଇଡେନ୍ସ ଦେବା ପାଇଁ ଆସିଛି। ଚାଲନ୍ତୁ ଆଗକୁ ଦେଖିବା। ତିନିରେ, ଚାରିରେ ଆସିଲା, କ୍ୟାରିୟର ବାଛିବା ପୂର୍ବରୁ କ'ଣ କରିବା ଉଚିତ। କହିଗଲେ ପିଲାମାନେ ଯେ ଯେଭଳି ଭୁଲ କରନ୍ତି, ସେ ଭୁଲ ନ କରିକି ଆମେ ଏଇ କାମଟି କରିବା ଉଚିତ। ଆମେ ସଠିକ୍ କ୍ୟାରିୟରକୁ ବାଛିବା, ସଠିକ୍ ଦିଗରେ ଯିବା, କୌଣସି ଅନ୍ୟକୁ ଦେଖିକି କେବେ ସେ କାମ କରିବା ନାହିଁ। ଆଜିର ସମୟରେ ଟପ୍ କ୍ୟାରିୟର ଗୁଡ଼ିକ କ'ଣ କ'ଣ ଅଛି? ଡାକ୍ତର ହେବା, ଆଇଆଇଟିର ଇଞ୍ଜିନିୟର ହେବା, ଗୋଟେ ଆଇଆଇ ଏଆଇର ସ୍ମାର୍ଟ ଏକ୍ସପର୍ଟ ହେବା ବା ଭଲ ଟିଚର ମଧ୍ୟ ହେଇପାରିବା। ଆଜିକା ଡେଟ୍ରେ ଟିଚରମାନଙ୍କର ମଧ୍ୟ ବହୁତ ଡିମାଣ୍ଡ ଅଛି, ବହୁତ ଭଲ ଦରମା ମିଳିଲାଣି, ଟିଚର ମଧ୍ୟ ହେଇପାରିବା। ତା ସହିତ ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର ହେଇପାରିବା। ଦେଖନ୍ତୁ ପିଲାମାନେ, ସରକାର ମଧ୍ୟ ସେ ଦିଗରେ ବହୁତ ପ୍ରୋତ୍ସାହନ ଦେଲେନି କଣ୍ଟେଣ୍ଟ କ୍ରିଏଟର ହେବା। ଆଜିର କଣ୍ଟେଣ୍ଟ କ୍ରିଏଟର ବହୁତ ଡିମାଣ୍ଡ ଅଛି। ଫ୍ରିଲାନ୍ସର ହେବା, ଏଡ଼ିଟିଂ କରି ଶିଖିବା, ସ୍କିଲ୍ ଡେଭଲପ୍ କରିବା। ଯଦି ସ୍କିଲ୍ ଡେଭଲପ୍ ନ କରୁଛେ, ତାହେଲେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତେଣୁ ଆମକୁ ସେଇ ଟପ୍ କ୍ୟାରିୟର ଗୁଡ଼ିକୁ ବାଛିବା ପାଇଁ ଆମକୁ ସୁଯୋଗ ମିଳୁଛି, ତାକୁ ବାଛିବା ମଧ୍ୟ ଦରକାର। ତା ପାଇଁ ଆମକୁ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର। ବିଭିନ୍ନ ପ୍ରକାର ସ୍କିଲ୍କୁ ଡେଭଲପ୍ କରିବା, ଯେଭଳି ଆମେ କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବା, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ଡେଭଲପ୍ କରିବା, ଆଉ ଫ୍ରିଲାନ୍ସିଂ, ଏଡ଼ିଟିଂ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ କ୍ରିଏଟିଂ, ଏସବୁ ସ୍କିଲ୍କୁ ଯଦି ଡେଭଲପ୍ କରିବା। ଦେଖ ପିଲାମାନେ, ଆଜିର ଦୁନିଆରେ କମ୍ପାନୀ ଯେତେ ସବୁ ସ୍କିଲ୍ ପିଲା ଥିବା ପିଲାଙ୍କୁ ହିଁ ଆଗ ଡିମାଣ୍ଡରେ ନେଉଛି। ତୁମେ ଯେତେବେଳେ ଇଣ୍ଟର୍ନସିପ୍ ପାଇଁ ଯାଉଛ, ତାପରେ ତୁମକୁ ସ୍ପଟ୍ ସିଲେକ୍ସନ୍ ହେଉଛି, ସେତେବେଳେ ଦେଖୁଛି ପିଲାଟି, କମ୍ପାନୀ ଦେଖୁଛି ପିଲାଟି କେତେ ସ୍ମାର୍ଟ ଅଛି, କେଉଁ ଦିଗରେ ତାର ସ୍କିଲ୍ ଡେଭଲପ୍ ଅଛି, ତେବେ ଯାଇ ସେ ପିଲାଟିକୁ ସେ ଆଗ ନେଇଯାଉଛି। 50 ପିଲା ଥିବେ, ତା ଭିତରେ ପାଞ୍ଚ ଜଣଙ୍କୁ ନେଇଯାଉଛି, ଆଉ 45 ରହିଯାଉଛନ୍ତି। କ'ଣ ପାଇଁ? ତାଙ୍କର ସ୍କିଲ୍ ଡେଭଲପ୍ ହେଇନଥାଏ। ତେଣୁ ଆଗ ସ୍କିଲ୍କୁ ଡେଭଲପ୍ କର, ତାପରେ ତୁମେ ନିଶ୍ଚୟ ସଫଳତାରେ ପାଇ ପହଞ୍ଚି ପାରିବ, ଡ୍ରିମ୍ ଫୁଲଫିଲ୍ କରିପାରିବ। ତେବେ ସକ୍ସେସ୍ ଫର୍ମୁଲା, ମୁଁ ଯେଉଁ ପ୍ରଥମେ କହିଥିଲି ଯେ ସକ୍ସେସ୍ ପାଇବା ପାଇଁ, କ୍ୟାରିୟରକୁ ସକ୍ସେସ୍ କରିବା ପାଇଁ ଯେଉଁ ଫର୍ମୁଲା, ଆଜି ସେଇ ଫର୍ମୁଲାକୁ କହିବା ପାଇଁ ଯାଉଛି। ରାଇଟ୍ କ୍ୟାରିୟର ପାଇଁ ରାଇଟ୍ ସ୍କିଲ୍ ଡେଭଲପ୍ କରାଅ। ସଠିକ୍ ଭାବରେ ତୁମେ ଯେଉଁ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛ, ତା ପାଇଁ ତୁମର ସ୍କିଲ୍ ମଧ୍ୟ ସେଇଭଳି ଡେଭଲପ୍ କରାଅ। ଆଉ ସ୍କିଲ୍ ଡେଭଲପ୍ କରିବା ସହିତ କ'ଣ କରିବ ନା କନସିଷ୍ଟେଣ୍ଟ ହାର୍ଡ଼ୱାର୍କ କରି ଚାଲିବ। ଗୋଟେ ଲଗାତାର ଭାବରେ କଠିନ ପରିଶ୍ରମ କରି ଚାଲ ଧୈର୍ଯ୍ୟର ସହିତ, ନିଶ୍ଚିତ ତୁମକୁ ସଫଳତା ମିଳିବ ହିଁ ମିଳିବ। ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଡ୍ରିମ୍ ଫୁଲଫିଲ୍ କରିପାରିବ। ବନ୍ଧୁଗଣ, ଜୀବନର ସଫଳତା କେବଳ ଭାଗ୍ୟ ଉପରେ ନିର୍ଭର କରେ ନାହିଁ, ତାହା ନିର୍ଭର କରେ କ'ଣ ନା ସଠିକ୍ ନିଷ୍ପତ୍ତି ଉପରେ, କଠିନ ପରିଶ୍ରମ ଉପରେ। ମନେ ରଖନ୍ତୁ, ସଠିକ୍ କ୍ୟାରିୟର ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ତେବେ ନିଜ ନିଜର ଇଣ୍ଟରେଷ୍ଟ, ନିଜ ନିଜର ଷ୍ଟ୍ରେନ୍ଥକୁ ଚିହ୍ନନ୍ତୁ, ସ୍କିଲ୍ ଡେଭଲପ୍ କରନ୍ତୁ, ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ନିଶ୍ଚୟ ତୁମେ ଏବେ ଆପଣମାନେ ପିଲାମାନେ ଯେ କ୍ୟାରିୟର ଗଢ଼ିପାରିବ। ତେବେ କ୍ୟାରିୟର ଗାଇଡେନ୍ସ ଏହି ପରବର୍ତ୍ତୀ ଏପିସୋଡ଼କୁ ଆମେ ଆଲୋଚନା କରିବା ଯେ +2 ପରେ ଆମେ କ'ଣ ଅପସନ୍ ବାଛିବା ଉଚିତ, career option, best career option କ'ଣ ରହିବ +2 ପରେ, ସେ କଥାକୁ ଆମେ ଆଲୋଚନା କରିବା ଏହାର ପରବର୍ତ୍ତୀ ଏପିସୋଡ଼ରେ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣ କେଉଁ କ୍ୟାରିୟର ପସନ୍ଦ କରୁଛନ୍ତି ଏବଂ ସେହି ପରବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ମୁଁ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।